ମୋର ଏବେ ଅଗ୍ନିବୀର ଜିଡ଼ିରେ କ୍ଲିୟର ହେଇଛି ଆର୍ମି।
ଯାଇଥିଲା ସାମନ୍ତରା ଏକାଡେମୀରେ?
ମୁଁ 2021 ମସିହାରୁ ଏଇଠି ଅଛି, 3 ବର୍ଷ ହେଲାଣି।
ଏଇଟା ପ୍ରଥମ ଥର ନା?
ନା, ପ୍ରଥମେ ଦୁଇଟା ରାଲି ହେଇଥିଲା, ଗୋଟେ ରାଲି କ୍ୟାନସଲ୍ ହେଇଯାଇଥିଲା। ତାପରେ ସେକେଣ୍ଡ ରାଲିରେ ବି ରନିଂରେ ମୁଁ କଟି ଯାଇଥିଲି। ଏବେ ଥାର୍ଡ଼ ରାଲିରେ ଏଇଟା କ୍ଲିୟର ହେଇଛି।
ଏବେ ଦୁଇଟି ପାଇଛ ନା ଗୋଟେ ପାଇଛ?
ଏବେ ମୁଁ ଆର୍ମିର ଅଗ୍ନିବୀର ଜିଡ଼ି କ୍ଲିୟର ହେଇଛି। ତାପରେ ଏୟାରଫୋର୍ସର ମୋର ମେଡ଼ିକାଲ ଆସିଷ୍ଟାଣ୍ଟ ରାଲି ଥିଲା, ସେଇଟା କ୍ଲିୟର ହେଇଛି। ନେଭି ବି ମୁଁ ଦେଇଛି। ଏବେ ମେରିଟ୍ ଲିଷ୍ଟ ବାକି ଅଛି ସେ ଦୁଇଟାର।
ପିଲାବେଳେ ସ୍ୱପ୍ନ କ'ଣ?
ପିଲାବେଳେ ମୋର ସ୍ୱପ୍ନ ଥିଲା ଦେଶ ସେବା ପାଇଁ ଯିବା ପାଇଁ କେଉଁଥିରେ ବି ଡିଫେନ୍ସ ସର୍ଭିସରେ, କିନ୍ତୁ ଫାଷ୍ଟ ପ୍ରାୟୋରିଟି ଥିଲା ଏୟାରଫୋର୍ସ। ସେଇଟା ପାଇଁ ଟାର୍ଗେଟ୍ ଅଛି ଏୟାରଫୋର୍ସରେ ଯିବା ପାଇଁ।
ବାପା ମାଆଙ୍କର ସ୍ୱପ୍ନ କ'ଣ ଥିଲା?
ବାପା ମାଆଙ୍କର ସ୍ୱପ୍ନ ଥିଲା, ବାପା ମା ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ପଢ଼େଇଛନ୍ତି। ତାପରେ କହିଛନ୍ତି, ତୁ ମାନେ ଯେଉଁଠି ଯିବାକୁ ଇଚ୍ଛା କରୁଛୁ ସେଥିରେ ଯା ତୁ।
ବାପା କ'ଣ କରନ୍ତି?
ବାପା ଗାଁରେ ଦୋକାନ କରିଛନ୍ତି, ଜେନେରାଲ ଷ୍ଟୋର।
ଯେତେବେଳେ ଆପଣ ସେତେବେଳେ ପାଠ ପଢ଼ିବା ପାଇଁ ଆଗକୁ ଯିବି ବୋଲି କହିଲେ, ବାପା ମନରେ କେବେ ସଙ୍କୋଚ ଆସିଛି କି?
ନା, ସଙ୍କୋଚ ଆସିନି କେବେ ବି। କାରଣ ଏବେ ଯେଉଁ ଆମର ଲକଡାଉନ୍ ହେଇଗଲା, ସେଥିରେ ପୁରା ମାନେ ସବୁ ବନ୍ଦ ହେଇଗଲା, କିଛି ଅପରଚୁନିଟି ଆସିଲାନି। ତ ସେତେବେଳେ ଫିର୍ ବି ଘରେ କହିଲେ, ହଉ ତୁ ଏବେ +3 କଣ୍ଟିନ୍ୟୁ କରେ, ତ +3 ଚାଲିଥାଉ, ଯଦି ଅପରଚୁନିଟି ଥିବ ତାହେଲେ ଦେବୁ, ଟ୍ରାଏ କରେ, ନହେଲେ ପରେ ଅଫିସର ର୍ୟାଙ୍କ ପାଇଁ କହିବୁ ବୋଲି କହିଥିଲେ।
ହାଇସ୍କୁଲ କୋଉଠି ପାଠ ପଢ଼ୁଥିଲେ?
ହାଇସ୍କୁଲ ମୁଁ ପଢ଼ୁଥିଲି ପାରଳାଖେମୁଣ୍ଡିରେ।
+2?
+2 ଏଇଠି ବ୍ରହ୍ମପୁରରେ, ହଁ, ଆରିହନ୍ତ।
ଏବେ କେତେ ଖୁସି ଅଛନ୍ତି ଯେହେତୁ ଜିଡି ପାଇଛ?
ଏବେ ବହୁତ ଖୁସି ଅଛି। ଯାହାହେଲେ ମୋ ସ୍ୱପ୍ନ ଥିଲା ପିଲାଦିନଠୁ ଯିବା ପାଇଁ ଆର୍ମିରେ, ସେଇଟା ପାଇଁ ବହୁତ ଖୁସି ଅଛି ମୁଁ।
ଆପଣମାନେ ଜାଣିଛନ୍ତି, କଣ୍ଟିନ୍ୟୁଅସଲି ଆମେ ସେଲିବ୍ରେସନ୍ କରିଚାଲୁଛେ ସଫଳତାର। ଆଉ ମୁଖ୍ୟତଃ ଆମେ ପିଲାମାନେ ପାଇଲା ପରେ, ଗୋଟେ ମାସ୍ ପିଲା ପାଇଲା ପରେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଡାକି ସମ୍ବର୍ଦ୍ଧିତ କରୁ। କାହିଁକି କ୍ରେଡ଼ିଟ୍ ଯାଏ ପ୍ୟାରେଣ୍ଟସ୍ମାନଙ୍କୁ, ସେମାନେ ସେମାନଙ୍କୁ ଗଢ଼ିଥାନ୍ତି। ଏଠି ସେ ଆମେ ଫାଇନାଲ୍ ଟଚ୍ ସେମାନଙ୍କୁ ଦେଉଛୁ। ଆଉ ତିନୋଟା ଜିନିଷ, ଗୋଟେ ହେଉଛି ଏନଭାୟରମେଣ୍ଟ, ପରିବେଶ, ଏଠିର ପରିବେଶ। ଦ୍ୱିତୀୟ ଜିନିଷ ହେଉଛି ଏକ୍ସପିରିଏନ୍ସ। ଯେତେ ବି ଷ୍ଟାଫ୍ ଅଛନ୍ତି ତାଙ୍କର experience more than 10 years, ମୋର experience more than 20 years, 2001ରୁ institute ଆରମ୍ଭ ହେଲାଣି। ଆଉ ତୃତୀୟ ଜିନିଷ ହେଉଛି ଏଫର୍ଟ, ପିଲାମାନଙ୍କର ପରିଶ୍ରମ, ଅହରହ ପରିଶ୍ରମ, ପେସେନ୍ସର ସହିତ କଟିଲା ପରେ ମଧ୍ୟ ଆଉ ଥରେ ଦେବାର ଯେଉଁ ପରିଶ୍ରମ, ସେ ପରିଶ୍ରମ ଯୋଗୁଁ ଆଜି ଆମେ ସେଲିବ୍ରେଟ୍ କରୁଛୁ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ସବୁ କ୍ରେଡ଼ିଟ୍ ମୁଁ ଦେଉଛି, ସାଲ୍ୟୁଟ୍ କରୁଛି ସେ ପ୍ୟାରେଣ୍ଟସ୍ମାନଙ୍କୁ ଯେଉଁମାନେ ତାଙ୍କର ସନ୍ତାନମାନଙ୍କୁ ଇଣ୍ଡିଆନ୍ ଆର୍ମି ପାଇଁ ପଠାଉଛନ୍ତି। 66 ଜଣ ପାଇଲେ, ଆର୍ମି ଟେକ୍ନିକାଲ, କ୍ଲରିକାଲ, ଜିଡି ଆଉ ଟ୍ରେଡ୍ସମ୍ୟାନ୍ ଏଣ୍ଟ୍ରିରେ ପାଇଛନ୍ତି।
କେଉଁ କେଉଁ ଅଞ୍ଚଳର ପିଲାମାନେ ଆପଣଙ୍କର ଏଠି?
ମୁଖ୍ୟତଃ ଗଞ୍ଜାମ ଡିଷ୍ଟ୍ରିକ୍ଟର ହିଁ ସବୁ ପିଲାମାନେ ପାଇଛନ୍ତି। ଏଇଟା ରାଲିଟା ଆମର ଗୋପାଳପୁର ଏଆର ଅଣ୍ଡରରେ ହେଇଥିଲା। ମୁଖ୍ୟତଃ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ପାଇଛନ୍ତି।
66 ଜଣ ପିଲା ପାଇଛନ୍ତି, ସେ ସମ୍ପୂର୍ଣ୍ଣ ସମସ୍ତେ ଗଞ୍ଜାମର?
ନାଇଁ, କିଛି ଅଛନ୍ତି, କିଛି ଅନୁଗୁଳର, କିଛି ବଲାଙ୍ଗୀରର ପିଲା ମଧ୍ୟ ଅଛନ୍ତି।
ଯେହେତୁ ଆପଣ
କିନ୍ତୁ ପ୍ରାୟତଃ ଅଧିକାଂଶ ପିଲା ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ। ପରିଶ୍ରମ ମାନେ ଦେଖନ୍ତୁ, ଯେଉଁ ଆମର କରୋନା ପିରିୟଡ଼ ଆସିଥିଲା, କରୋନା ପିରିୟଡ଼ରେ ଗୋଟେ ରାଲି କ୍ୟାନସେଲ୍ ହେଇଯାଇଥିଲା, ବହୁତ ପିଲା ରହିଯାଇଥିଲେ। ଆଉ ଆମର ଯେଉଁ ପଲିସି ଅଛି, ଆମର ପଲିସି ପିଲାମାନେ ଥରେ ଜଏନ୍ ହେଲା ପରେ ସେମାନେ ପାଇଲା ପର୍ଯ୍ୟନ୍ତ ଆମେ ତାଙ୍କୁ ସପୋର୍ଟ ଦେଉ। ଫିସ୍ କେବଳ ଥରେ ନିଆ ହୁଏ। ପିଲାମାନେ ପାଇଲା ପର୍ଯ୍ୟନ୍ତ ସେମାନଙ୍କୁ କଣ୍ଟିନ୍ୟୁଅସ୍ ସପୋର୍ଟ ଦେଉ। ସେଇ ସପୋର୍ଟ ବଳରେ ଆଉ ପିଲାମାନଙ୍କର ପେସେନ୍ସ ଆଉ କଣ୍ଟିନ୍ୟୁଅସ୍ ପରିଶ୍ରମ ବଳରେ ସେମାନେ ଆଜି କ୍ଲିୟର କରିଛନ୍ତି।